ନବୀନ ସରକାରଙ୍କ ପଞ୍ଚମ ପାଳିର ଚତୁର୍ଥ ବର୍ଷ ପୂର୍ତ୍ତି ପୂର୍ବରୁ ହୋଇଥିବା ମନ୍ତ୍ରିମଣ୍ଡଳ ଅଦଳବଦଳ। ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ବିଧାୟକ ପୂର୍ବତନ ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କୁ ଅର୍ଥମନ୍ତ୍ରୀ ଭାବେ ଅବସ୍ଥାପିତ ପରେ ନାଗରିକ ସମ୍ବର୍ଦ୍ଧନା ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଯୋଗଦେଇ ଅପରାହ୍ନରେ ଭଞ୍ଜନଗରଠାରେ ଭଞ୍ଜନଗର ନୟାଗଡ଼ ରାସ୍ତାର ଉନ୍ନତିକରଣର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ସନ୍ଧ୍ୟାରେ କବି ସମ୍ରାଟ ଷ୍ଟାଡିୟମରେ ଆୟୋଜିତ ନାଗରିକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଏନ୍ଏସି ଅଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ରଙ୍କ ସମେତ ବ୍ଲକ ଅଧ୍ୟକ୍ଷ, ବିଭିନ୍ନ ପଞ୍ଚାୟତର ଜନପ୍ରତିନିଧି, ବିଡ଼େକା ଅନୁଷ୍ଠାନ, ରୋଟାରୀ କ୍ଲବ, କେଏସ୍ୟୁବି କଲେଜ, ସାବିତ୍ରୀ ମହିଳା ମହାବିଦ୍ୟାଳୟ, ଘରୋଇ ବସ୍ ମାଲିକ ସଂଘ, ବିଶ୍ୱ ଜନନୀ କଳା ପରିଷଦ, ବଣିକ ସଂଘ, ଅବସରପ୍ରାପ୍ତ କର୍ମଚାରୀ ସଂଘ, ଓଡ଼ିଶା ଅମଲା ସଂଘ, ପ୍ରଜାପତି ବ୍ରହ୍ମାକୁମାରୀ, ବିଭିନ୍ନ ଶିକ୍ଷକ ସଂଘ, ମୋଟର ଚାଳକ ସଂଘ, ଉପେନ୍ଦ୍ର ଭଞ୍ଜ ଅଟୋ ଆସୋସିଏସନ, ସମ୍ବାଦ ସାହିତ୍ୟ ଘର ସମେତ ବହୁ ଅନୁଷ୍ଠାନ ଓ ବ୍ୟକ୍ତି ବିଶେଷ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ମେଗା ପାନୀୟ ଜଳ ପ୍ରକଳ୍ପ ଟେଣ୍ଡର ସରିଥିବା ବେଳେ ଏହି ପ୍ରକଳ୍ପକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଥିବା ସୂଚନା ଦେଇଥିଲେ। ଏଥିସହ କିମ୍ସ ପକ୍ଷରୁ 200 ଶଯ୍ୟା ବିଶିଷ୍ଟ ଏକ ହସ୍ପିଟାଲ ନିର୍ମାଣ ନେଇ ଶ୍ରୀ ସାମନ୍ତ ସୂଚନା ଦେଇଥିଲେ। ଏହାକୁ ସାଂସଦ ପ୍ରତିନିଧି ଦିବାକର ନାୟକ ସଂଯୋଜନା କରିଥିବା ବେଳେ ନଗରପାଳ ଗୋପବନ୍ଧୁ ମହାପାତ୍ର, ବ୍ଲକ ଅଧ୍ୟକ୍ଷ ନରିସଭା ନାୟକ, ଉପାଧ୍ୟକ୍ଷ ରାଜଲକ୍ଷ୍ମୀ ପ୍ରଧାନ, ଏନ୍ଏସି ଉପାଧ୍ୟକ୍ଷା ଶୁଭଶ୍ରୀ ଦାସ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଆଶୁତୋଷ ଗୌରବକର, ବରିଷ୍ଠ ଆଇନଜୀବୀ ରାଜେନ୍ଦ୍ର ପ୍ରସାଦ ପ୍ରଧାନ, ନଗର ବିଜେଡି ସଭାପତି ରାଜେନ୍ଦ୍ର ବିଷୋୟୀ, ବରିଷ୍ଠ ସଂଗଠକ ରାଜକୁମାର ସାହୁ, ଯୁବ ବିଜେଡି ସଭାପତି ସୁଧୀରଞ୍ଜନ ବେହେରା, ସାଂସଦ ପ୍ରତିନିଧି ପଞ୍ଚାନନ ପାଳ ପ୍ରମୁଖ ମଞ୍ଚାସୀନ ରହିଥିଲେ। ବିଜ୍ଞାପିତ ଅଞ୍ଚଳ ପରିଷଦର ସମସ୍ତ କାଉନସିଲରମାନେ ଉପସ୍ଥିତ ରହିଥିଲେ।
ଉତ୍ସବ କାର୍ଯ୍ୟକ୍ରମ ସଂକ୍ରାନ୍ତରେ କ'ଣ କହିବେ ସାର୍?
ମୁଁ ନିଶ୍ଚିତ ଭାବେ ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ଧନ୍ୟବାଦ ଦେବି। ଆଜି ସେମାନେ ଏ ନାଗରିକ ସମ୍ବର୍ଦ୍ଧନାର ଉତ୍ସବ କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି ଏବଂ ଭଞ୍ଜନଗର ଅଞ୍ଚଳର ପ୍ରତିନିଧି ହିସାବରେ ଓଡ଼ିଶା ମନ୍ତ୍ରୀ ପରିଷଦରେ ପୁଣି ସ୍ଥାନ ପାଇଥିବା ଯୋଗୁଁ ଆଜି ଏ ସମ୍ବର୍ଦ୍ଧନା ଉତ୍ସବ ସେମାନେ କରିଛନ୍ତି। ମୁଁ ମଧ୍ୟ ସେମାନଙ୍କ ପ୍ରତିନିଧି ହିସାବରେ ସଦାବେଳେ ଭଞ୍ଜନଗର ଅଞ୍ଚଳର ଉନ୍ନୟନ କାର୍ଯ୍ୟକୁ ଆଗେଇ ନେବା ପାଇଁ, ଭଞ୍ଜନଗର ଅଞ୍ଚଳର ଜନସାଧାରଣଙ୍କ ଅଭାବ ଅସୁବିଧା ସହିତ ନିଜକୁ ଜଡ଼ିତ କରିବା ପାଇଁ ଉଦ୍ୟମ କରିଛି। ଆଗାମୀ ଦିନରେ ମଧ୍ୟ ଏ ଅଞ୍ଚଳର ପ୍ରଗତିକୁ ଆଗେଇ ନେବା ପାଇଁ ଏବଂ ଜନସାଧାରଣଙ୍କ ସୁଖ ଦୁଃଖରେ ରହିବା ପାଇଁ ମୁଁ ମୋର ଆନ୍ତରିକ ଉଦ୍ୟମ କରିବି। ଆଜି ଏକ ଖୁସିର ଦିନ। ମୋ ସହିତ ଅଛନ୍ତି ଆମର ମାନ୍ୟବର ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ମହୋଦୟ। ଆଜି ଜଗନ୍ନାଥ ପ୍ରସାଦ ଠାରେ, ଭଞ୍ଜନଗର ଠାରେ ଦୁଇଟି ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହେଇଛି ଏବଂ ସମ୍ବର୍ଦ୍ଧନାରେ ଯୋଗ ଦେଇଥିବା ଜନସାଧାରଣଙ୍କୁ ମୋ ତରଫରୁ ଆନ୍ତରିକ ଧନ୍ୟବାଦ ଜଣାଉଛି ଏବଂ ଆଗାମୀ ଦିନରେ ଏ ଅଞ୍ଚଳର ବିକାଶ ପାଇଁ ମୁଁ ସେମାନଙ୍କର ସହଯୋଗ କାମନା କରୁଛି।
ଟିକେ ଅଧିକ ଟିକେ ଗୁରୁତ୍ୱ ରହିବ ସାର୍ ଭଞ୍ଜନଗର ପାଇଁ?
ନାଗରିକ ସମ୍ବର୍ଦ୍ଧନା ସଭା ଆୟୋଜିତ ହେଇଥିଲା ଜଗନ୍ନାଥ ପ୍ରସାଦ ବ୍ଲକରେ ଏବଂ ଏଠି ଭଞ୍ଜନଗରରେ। ମୁଁ ବହୁତ ଖୁସି, ଆନନ୍ଦିତ। ଯେହେତୁ ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ମୋର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ଭିତରେ ଆସେ, ସେଥିପାଇଁ ମୁଁ ଭଞ୍ଜନଗର ଜନସାଧାରଣଙ୍କ ସହିତ ମିଶିକିରି ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ମୁଁ ଭୁବନେଶ୍ୱରରୁ ଦୌଡ଼ିକି ଆସିଥିଲି। ସେଥିପାଇଁ ମୁଁ ବହୁତ ଆନନ୍ଦିତ, ଆମେ ସମସ୍ତେ ଗର୍ବିତ। ଏହି ଅବସରରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ବିଶେଷ ବିଶେଷ କୃତଜ୍ଞତା ଜଣାଉଛୁ, ଧନ୍ୟବାଦ ଦେଉଛୁ ଯେ ସେ ଉପଯୁକ୍ତ ବ୍ୟକ୍ତିଙ୍କୁ ଉପଯୁକ୍ତ ଦାୟିତ୍ୱ ଦେଇଛନ୍ତି। ଆଉ ଆପଣମାନେ ଯାହା ପଚାରୁଥିଲେ, ନିଶ୍ଚିତ ଭାବରେ ଭଞ୍ଜନଗର ଉପରେ ଗୁରୁତ୍ୱ ରହିବ ହିଁ ରହିବ। ସେ ଭଞ୍ଜନଗର ମାଟିର ବରପୁତ୍ର, ଭଞ୍ଜନଗର ମାଟିର ନେତା, ସବୁକିଛି। ଭଞ୍ଜନଗର ପାଇଁ ସେ ବହୁତ କିଛି କରିଛନ୍ତି, ଆଗାମୀ ଦିନରେ ମଧ୍ୟ ବହୁତ କିଛି କରିବେ, ଆମ ସମସ୍ତଙ୍କର ବିଶ୍ୱାସ ଅଛି।
Thank you, thank you.
Ganjam ଭଞ୍ଜନଗରରୁ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।